ଜୟ ଜଗନ୍ନାଥ। ଆପଣ ଯଦି ଖଣ୍ଡପଡ଼ାରୁ ଅନୁଗୁଳ ଯିବାକୁ ଚାହିଁବେ, ତେବେ ଆପଣଙ୍କୁ ଯଦି ସର୍ଟକଟ୍ ରାସ୍ତାରେ ଯିବା ପାଇଁ ଆପଣ ଯଦି ବାଛିବେ, ତାହେଲେ ଆପଣ ବାଛିବେ ଏଇ ନରସିଂହପୁର ଘାଟି ଯାହା ରହିଛି, ଯାହାର ନାଁ ରହିଛି ବୁଢ଼ା ବୁଢ଼ିଆଣୀ ଠାକୁରାଣୀ ଘାଟି। ତେବେ ଏଇ ରାସ୍ତା ଏବେ ସମ୍ପୂର୍ଣ୍ଣ ଚକାଚକ ରହିଛି, ମାତ୍ର କିଛି ରୋମାଞ୍ଚକର ଅନୁଭୂତି ରହିବ। ଯେଉଁମାନେ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ଟିକେ ଦେହ ଶୀତେଇଲା ଭଳିଆ ଏ ଘାଟି ମଧ୍ୟ ରହିଛି। ତେବେ ମୋଟାମୋଟି ଭାବେ ଯେହେତୁ ଖରା ଆରମ୍ଭ ହୋଇସାରିଛି, ଖୁବ୍ କମ୍ ଲୋକକୁ ଆମେ ବାଟରେ ଦେଖିଥିଲୁ ଏବଂ କିଛି ଭାରିଯାନ ମଧ୍ୟ ଯିବା ଆସିବା ଏ ବାଟ ମଧ୍ୟ କରୁଥିବାର ଯାହା ନଜର ଆସିଥିଲା। ତେବେ ମୁଖ୍ୟତଃ ଯଦି ଆମେ କହିବା, ସେପାଖେ ରହିବ ହିନ୍ଦୋଳ, ଏପାଖେ ରହିବ ନରସିଂହପୁର ଏବଂ ପାହାଡ଼ ଉପରେ ଯେଉଁ ଘାଟି ରହିବ, ସେ ରହିଲା ବୁଢ଼ାବୁଢ଼ୀ ଠାକୁରାଣୀ ଘାଟି, ଯେଉଁଠି ଆପଣ ବୁଢ଼ାବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିପାରିବେ, ଯେଉଁଠି ଅନେକ ଯେଉଁମାନେ ପଥଚାରୀ ଅଛନ୍ତି, ସେ ରାସ୍ତା ଦେଇକି ଯେଉଁମାନେ ଯାଉଛନ୍ତି, ନିଜର ଗନ୍ତବ୍ୟ ପଥ ଅତିକ୍ରମ କରୁଛନ୍ତି, ସେମାନେ ସେଠି କ୍ଷଣିକେ ରହି ସେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଭୋଗରାଗ କରି ସେଠୁ ସେମାନେ ଯାଇଥାନ୍ତି। ତେବେ ଆମେ ମଧ୍ୟ ସମସ୍ତଙ୍କ ଭଳି ସେଠି ଅଟକିଥିଲୁ ଏବଂ ବୁଢ଼ାବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ପାଇଥିଲୁ। ଏବଂ ସେଇ ପାହାଡ଼ ଉପରେ ଯେଉଁଠି ଠାକୁରାଣୀଙ୍କର ମନ୍ଦିର ରହିଛି, ସେଇଠି ମଧ୍ୟ କିଛି ଦୋକାନ ବଜାର ଗଢ଼ି ଉଠିଛି, ଯେଉଁଠି ଆପଣ ଗୋଟେ ହୋଟେଲ ପାଇବେ, କିଛି ଭୋଗ କରିବା ପାଇଁ ଠାକୁରାଣୀଙ୍କ ପାଖରେ ଦୋକାନ ମଧ୍ୟ ଆପଣ ଦେଖିବେ ଏବଂ କିଛି ପାନ ମସଲାର ଦୋକାନ ମଧ୍ୟ ଆପଣ ସେଇଠି ପାଇଯିବେ, ସ୍ନାକ୍ସ ସହିତ ପାଇବେ। ତେଣୁ ଏଠି କ୍ଷଣିକେ ଯାତ୍ରୀମାନେ ଅପେକ୍ଷା କରନ୍ତି ଏବଂ ଠାକୁରାଣୀଙ୍କୁ ଦର୍ଶନ କରି ନିଜର ଗନ୍ତବ୍ୟ ପଥରେ ପୁଣି ଆଗେଇ ଯାଇଥାନ୍ତି। ତେବେ ଆସନ୍ତୁ ଦର୍ଶନ କରିବା କିଭଳି ରହିଛି ଏଇ ଠାକୁରାଣୀଙ୍କର, ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ପୀଠ। ଆମେ ଚିତ୍ର ଦେଖୁଛେ ରହିଛି ଏ ହୋଟେଲ। ଭୋକ ଲାଗିଲା ଆମେ ସେଠି ଟିଫିନ କରିପାରିବା ଏବଂ ଅନ୍ନ ସେବନ ମଧ୍ୟ କରିପାରିବା। ଇଏ ରହିଛି ସେଇ ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। କାହିଁ କେଉଁ ଆବାହମାନ କାଳରୁ ସେଇ ଠାକୁରାଣୀ ପୀଠଟି ସେତେ ପରିଚିତ ହେଇନଥିଲା, କିନ୍ତୁ ଠାକୁରାଣୀ ପୂଜା ପାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ମନ୍ଦିରର ରୂପ ନେଇଛି ଏବଂ ଏବେ ଯେହେତୁ ଦୋଳ ପୂର୍ଣ୍ଣିମା କଥା ଆସୁଛି, ଦୋଳ ପୂର୍ଣ୍ଣିମାରେ ମଧ୍ୟ ସେଠି 3 ଦିନ ଧରିକି ଯାତ୍ରା ହେବାର ଯାହା ସୂଚନା ସେମାନେ କମିଟି, ମନ୍ଦିର କମିଟି ତରଫରୁ ଆମକୁ ସୂଚନା ଦେଇଥିଲେ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ସେହି ବାଟ ଦେଇ ଯାଉଥିବା ଯାତ୍ରୀମାନେ ସେଠି ଅଟକି ଥାଆନ୍ତି ଏବଂ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଭୋଗରାଗ କରି ସେଠୁ ବିଦାୟ ନେଇଥାନ୍ତି। ତେବେ ଇଏ ରହିଛି ସେଇ ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ବୁଢ଼ାବୁଢ଼ୀ ଠାକୁରାଣୀ ପୂଜା ପାଉଛନ୍ତି ଏବଂ ଆମେ ଦେଖୁଛେ ଅନେକ ଭକ୍ତ କିଭଳି ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ସ୍ୱତନ୍ତ୍ର ପୂଜାରୀ ମଧ୍ୟ ସେଠି ରହିଛନ୍ତି, ଯିଏକି ଏ ପୂଜାରେ ସହଯୋଗ କରନ୍ତି। ତେବେ ଇଏ ରହିଛି ସେଇ ବୁଢ଼ାବୁଢ଼ୀ ଠାକୁରାଣୀ ମନ୍ଦିର ପରିସରର ଚିତ୍ର, ଯାହାକି ରାସ୍ତା ଠାରୁ ଟିକେ ନିମ୍ନଗାମୀ ରହିଛି। ତେଣୁ ରାସ୍ତା ଉପରୁ ତଳକୁ ଯିବା ପାଇଁ ପାହାଚ ମଧ୍ୟ ରହିଛି। ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଗଜ ଉପରେ ବିରାଜମାନ କରିଛନ୍ତି। ତେବେ ଏଠାରେ ମଧ୍ୟ ଗୋଟେ କଲ୍ୟାଣ ମଣ୍ଡପ ରହିଛି ଏବଂ ମାଙ୍କ ନିକଟରେ ଅଧିକାଂଶ ଭକ୍ତମାନେ ସେମାନଙ୍କର ମାନସିକ ରଖିଥାନ୍ତି ଏବଂ ମାନସିକ ପୂରଣ ହେଲେ ସେଠି ମାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରସାଦ କରି ବାଣ୍ଟିଥାନ୍ତି, ଯାହା ସେ ପୂଜାରୀ ଆମକୁ କହୁଥିଲେ। ତେବେ ମାଙ୍କର ମୁଖ୍ୟ ଗୋଟେ ପର୍ବ ରହିଛି, ଯାହାକି ଦୋଳରେ ପାଳିତ ହୋଇଥାଏ ଦୋଳ ପର୍ବ, ଯାହା 3 ଦିନ ଧରି ସେଠି ଉତ୍ସବ ପାଳନ କରାଯାଏ। ଘାଟି ଉପରେ ଥିବା ଏହି ନିଆରା ଠାକୁରାଣୀ ପୀଠ, ବୁଢ଼ାବୁଢ଼ୀ ଠାକୁରାଣୀ ଯାହାକୁ ନାମ ଦିଆଯାଇଛି, ଏଠି ଅନେକ ସମୟରେ ଭକ୍ତମାନେ ଗହଳି କରିଥାନ୍ତି ଏବଂ ନିଶ୍ଚିତ ଭାବେ ଯେହେତୁ ଘାଟି ଗୋଟିଏ କଠିନ ଯନ୍ତ୍ରଣାଦାୟକ ଜିନିଷ, ଘାଟି ଅତିକ୍ରମ ଯେପରି ସେମାନେ ସୁରକ୍ଷିତ ଭାବେ କରିବେ, ସେଥିପ୍ରତି ସେମାନେ ମାଙ୍କୁ ନିକଟରେ ପ୍ରାର୍ଥନା କରିଥାନ୍ତି ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ଏବଂ ଯାତ୍ରା ସଫଳ କରିବା ପାଇଁ ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ବିଶେଷ ଆଶୀର୍ବାଦ ରହିଥାଏ ବୋଲି ସମସ୍ତେ ଭାବିଥାନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଥାନ୍ତି। ଏବେ ଆମେ ଦେଖୁଛେ ଯାହାକି 2018 ମସିହାରେ ମନ୍ଦିର ନିର୍ମିତ ହେଇଥିବାର ଯାହା ସୂଚନା ଫଳକ ରହିଛି, ନବନିର୍ମିତ ମନ୍ଦିର। କିନ୍ତୁ ତାର ବହୁ କାଳରୁ ଏଠାରେ ଠାକୁରାଣୀ ସେମିତି ସେ ଗୋଟେ ଗଛ ମୂଳରେ ପୂଜା ପାଇ ଆସୁଥିଲେ, ଯାହାକି କାଳକ୍ରମେ ମନ୍ଦିରର ରୂପ ନେଇ ବର୍ତ୍ତମାନ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ଉତ୍ସବର ସହିତ ଏଠି ପାଳନ କରାଯାଇଥାଏ। ତେବେ ଏସବୁ ଦର୍ଶନ ପରେ ପୁଣି ଆମେ ଫେରିଥିଲୁ ଘାଟିରେ ଆମର ନିଜର ଗନ୍ତବ୍ୟ ସ୍ଥାନକୁ ଏବଂ ମାଙ୍କର ଅନୁଭୂତି ମଧ୍ୟ ଆମ ପାଇଁ ବିଶେଷ ତାତ୍ପର୍ଯ୍ୟ ରଖିଥିଲା, ଯେହେତୁ ଆମେ ମାଙ୍କୁ ଦର୍ଶନ କରିଥିଲୁ।